ଡୁଙ୍ଗୁରିପାଲି ଏଫସିଆଇ ଛକରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। 7 ଦିନ ଆଗରୁ ସେହି ଜାଗାରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି କାଲି ଆଉ ଗୋଟିଏ ଦୁର୍ଘଟଣା ଲୋକଙ୍କୁ ଭୟଭୀତ କରିଦେଇଛି।
ଏଇଟା ମୋର୍ ଭଉଣୀ ଜଣେ ଲାଗ୍ବା। ଇଏ ସବୁବେଲେ ରେଲ୍ ଲାଇନ୍କେ କାମ, କୁଲି ମଜୁରୀ କାମ କରି ଯାଏସନ୍ ଏମାନେ। ଆଉ ତାଙ୍କର ଦୁଇଟା ଛୁଆ ଅଛନ୍, ଗୋଟେ ଛୋଟ ଛୁଆଟେ ବି ଅଛେ। ଆଉ ଇ ପରିବାରଟା ତାର୍ ଉପରେ ହିଁ ସବୁବେଲେ ଡିପେଣ୍ଡ କର୍ସି। ତ ଆଜି ଇ ଘଟଣାଟା ଘଟି ଯାଇଛେ। ବିଶେଷ କରି ଦେଖୁନ୍, ଗଲା ଅଗଷ୍ଟ ମାସର 14 ତାରିଖ ବି ଇ ଟାଇମ୍ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଡୁଙ୍ଗୁରିପାଲି ଇ ଏଫ୍ସି ତରେ ତରେ। ସେଥିର୍ଲାଗି ବି ପ୍ରଶାସନ କିଛି ଦାୟୀ ନେଇ। ସେଥିର୍ଲାଗି ଆମେ ଆଜିକା ସମସ୍ତେ ରାସ୍ତାରୋକ କରିଛୁଁ। ଜବ ତକ୍ ଆମର୍ କ୍ଷତିପୂରଣ ଆମକୁ ନାଇଁ ମିଲ୍ବା, ସେ ପରିବାର କେନ୍ତା କରି ଭଲ୍ କରି ଚଲ୍ବେ, ସେଥିର୍ଲାଗି ପ୍ରଶାସନ ବି ଦାୟୀ ହେବା। ଆଉ ଯେନ୍ ଗାଡ଼ିରେ ଯେନ୍ ଆକ୍ସିଡେଣ୍ଟ ହେଇଛେ ବୋଲି କହୁଛନ୍, ଆମେ ତ ନାଇଁ ଦେଖି ଆଜ୍ଞା, ଦେଖ୍ଲା ଲୋକମାନେ କହୁଛନ୍ କେନ୍ ଗାଡ଼ି ଗୋଟେ ପିଟି କରି ପଲେଇଗଲା ବୋଲି କହୁଛନ୍। ସେ ଗାଡ଼ି ତ ଧରବାର୍ ଜରୁରୀ ବୋଲି ଆମେ ଥାନା ପ୍ରଶାସନକେ ବି ଅନୁରୋଧ କରୁଛୁଁ।
26 ନମ୍ବର ଜାତୀୟ ରାଜପଥରେ ଡୁଙ୍ଗୁରିପାଲି ପଟୁ ସିଡି ଡିଲକ୍ସ ବାଇକ୍ରେ ଯାଉଥିବା ବେଳେ ଏଫସିଆଇ ଛକ ନିକଟରେ ଏକ ଟ୍ରକ୍ ଛିଡ଼ା ହୋଇଥିଲା। ଏହି ଟ୍ରକ୍ ଗାଡ଼ିର ପଛପଟୁ ପିଟି ହୋଇ ରାସ୍ତା ମଝିରେ ଛିଟିକି ପଡ଼ିଥିଲା, ଯାହାଫଳରେ ଚାଳକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଏବଂ ରାସ୍ତାରେ ଯାଉଥିବା ଲୋକେ ଆସି ଦେଖିଥିଲେ। ତେବେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଡୁଙ୍ଗୁରିପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରିଛି। ମୃତକ ବ୍ୟକ୍ତି ଜଣକ ହେଲେ କ୍ଷୀରୋଦ କୁମ୍ଭାର, ଡୁଙ୍ଗୁରିପାଲି ଥାନା ସାଧପାଲି ଗାଁର ବାସିନ୍ଦା ଅଟନ୍ତି। ଘଟଣାସ୍ଥଳରେ ଉତ୍ୟକ୍ତ ଲୋକେ ଏବଂ ଗ୍ରାମବାସୀ ମୃତଦେହକୁ ରଖି ଜାତୀୟ ରାଜପଥକୁ ଅବରୋଧ କରି ଦାବି କରିଛନ୍ତି। ଡୁଙ୍ଗୁରିପାଲିରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।